କଟନୀ ଛଟନୀ ବନ୍ଦ କର। ଆରେ, ପ୍ରଶାସନର ମଧୁଚନ୍ଦ୍ରିକା ବନ୍ଦ କର।
ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ରୋକ। ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, ମିଲରଙ୍କ ମନମାନି, ପ୍ରଶାସନ ନିରବଦ୍ରଷ୍ଟା ପାଲଟିଥିବା ଖବର ବାରମ୍ବାର ପ୍ରକାଶ ପାଇବା ସତ୍ତ୍ୱେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଧାନ ଦୀର୍ଘଦିନ ଧରି ମଣ୍ଡିରେ ପଡ଼ି ରହିଛି। ଏହାରି ପ୍ରତିବାଦରେ ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ମଣ୍ଡିରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ରୋକ କରିଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନକୁ ଭାଜପା ସମର୍ଥନ କରିଛି। ଦଳୀୟ କର୍ମକର୍ତ୍ତା ମଧ୍ୟ ଚାଷୀଙ୍କ ସହ ରାସ୍ତା ରୋକରେ ସାମିଲ ହୋଇଥିଲେ। ଚାଷୀ ଦୀର୍ଘଦିନ ହେବ ମଣ୍ଡିରେ ଧାନ ରଖିଛି। ମିଲର ମନମାନି କରି ଧାନ ବାସନଥିବା ଅଭିଯୋଗ କରି ଧାନ ଉଠାଉନାହାନ୍ତି। ଏଥିସହ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ଧାନ କଟନୀ କରିବାକୁ ମିଲର କହୁଥିବା ଚାଷୀ ଅଭିଯୋଗ କରିଛନ୍ତି। କେତେଜଣ ଚାଷୀଙ୍କ ସୋମବାର ଟୋକେନ୍ ଲ୍ୟାପ୍ସ ହୋଇଯାଇଥିବା ବେଳେ ସେମାନଙ୍କ ଧାନ ମଧ୍ୟ ଉଠାଯାଉନାହିଁ। ଫଳରେ ସେମାନଙ୍କର ଧାନ ଟଙ୍କା ମିଳିବାର ଅସୁବିଧା ହେବ। ଏଣୁ ଉତ୍ତ୍ୟକ୍ତ ହୋଇ ଚାଷୀ ପ୍ରତିବାଦ କରି ଧଣ୍ଡରା ମଣ୍ଡି ସମ୍ମୁଖ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ନବରଙ୍ଗପୁର ଖାତିଗୁଡ଼ା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଶୀଘ୍ର ମଣ୍ଡିରୁ ଧାନ ନ ଉଠିଲେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏସ୍ଏସ୍ଓ ବିଷ୍ଣୁ ପ୍ରସାଦ ପ୍ରଧାନ ଚାଷୀଙ୍କୁ ବୁଝାସୁଝା କରିଥିଲେ। ସନ୍ଧ୍ୟାରେ ରାସ୍ତା ରୋକ ହଟିଛି। ଏନେଇ ଏସ୍ଏସ୍ଓଙ୍କୁ ପଚାରିବାରୁ ମିଲର ଧାନ ଉଠାଇବା ପାଇଁ ରାଜି ହୋଇଛନ୍ତି। ମଙ୍ଗଳବାର ଏହି ଧାନ ଉଠାଯିବ ବୋଲି ସେ କହିଛନ୍ତି। ଜିଲ୍ଲାରେ ଏହିଭଳି ସମସ୍ୟା ଏବଂ ଆନ୍ଦୋଳନ ହେଉଥିବା ସତ୍ତ୍ୱେ ସିଏଫ୍ଓ ବେଣୁଧର ପାଣିଗ୍ରାହୀ ଆନ୍ଦୋଳନ ସ୍ଥଳକୁ ଆସୁନଥିବା ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।